ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। 21वीं ଶତାବ୍ଦୀ କହିଦେଲେ ବିକାଶ ନାଇଁ ହୁଏ। ସମସ୍ତଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେଲେ ଆମେ ବିକଶିତ ହେଇପାରମୁ। କାଗଜପତ୍ରରେ ବିକାଶର ନକ୍ସା ଓ ବାସ୍ତବିକ ନକ୍ସାର ନମୁନା ଅଛେ ବରପାଲି ନିକଟସ୍ଥ ମହୁଲପାଲି ପଞ୍ଚାୟତର ଗାଁ ନୂଆପାଲି। ପ୍ରାୟ 500 ଜନସଂଖ୍ୟାର ଏହି ଗାଁ ବହୁ ଅସୁବିଧାରେ ଅଛେ। ପ୍ରଥମ ଦରକାରୀ ଜିନିଷ ହେଉଛେ ପାଣି, ଯାହାର ଘୋର ଅଭାବ। ଦ୍ୱିତୀୟ ବିଜୁଳିର ଅସୁବିଧା। ତୃତୀୟ ରୋଡ଼ ରାସ୍ତା ନାଲର ଅସୁବିଧା। ଚତୁର୍ଥ ଅଙ୍ଗନବାଡ଼ି କେନ୍ଦ୍ର। ପଞ୍ଚମ ଅଣସିଞ୍ଚନ ଅଞ୍ଚଳ।
ମାନେ ଖାନା ଖାଇଲ?
ଷଷ୍ଠ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ମାତ୍ର ଦୁଇଟା ଶିକ୍ଷକ।
ଖାଇଲୁ? କେନ୍ତା ଖାନା ଲାଗଲା?
ସପ୍ତମ ସ୍କୁଲ ଉପରୁ ଯାଇଥିବା 33 କେଭିର ବିଜୁଳି ତାର, ଯାହାର ଲାଗି କେବେ ବି ଦୁର୍ଘଟଣା ଘଟିପାରେ।
ଭଲ ଲାଗଲା? କେ କହବା କେନ୍ତା ଲାଗଲା ଖାନା?
ଗାଁ ବୋରିଂର ପାଣି ଲୁହା ଦୁର୍ଗନ୍ଧନୁ ଭରିଛେ, ଯେନ୍ଟାକି କୁରକୁଚା କରଲେ ବି ବିମାର ହେଇଯିବାର ଆଶଙ୍କା।
ଭାତ ଡାଲମା ଭଲ ଲାଗଲା? ଭଲ ଲାଗଲା?
ବେଲେ ଆସନ୍ତୁ ଜାନ୍ମା ଏହି ଗାଁର ଅସୁବିଧା ଓ ଚିନ୍ତନ କର୍ମା ଯେ କେଭେ ଅର୍ କେନ୍ତା କରି ସବୁ ସୁବିଧା ପହଞ୍ଚିବା।
ଅଣ୍ଡା ଉଣ୍ଡି ଦେସନ୍? କେବେ ଦେସନ୍? କେତେ ଦିନ ଅଣ୍ଡା ଦେସନ୍? ଅଣ୍ଡା ଖାଇସୁ କି ନି? କେତେ ଦିନ ଦେସନ୍?
ଧନ୍ୟବାଦ, ନମସ୍କାର।
ଦିନେ କି 2 ଦିନ? ନା କହବାର୍ କେ।
3 ଦିନ।
3 ଦିନ ଦେସ?
ଇହାଦେ ତାପରେ ନୂଆ ମେନୁ ଆସିଲାନ, ଆମେ 5 ଦିନ ଅଣ୍ଡା ରାନ୍ଧମୁ।
ହଁ।
ଆଜ୍ଞା, ଆପଣଙ୍କ ନାଁଟା କାଣା?
ମୋ ନାଁ ଶାନ୍ତିଲତା ମେହେର, ଅଙ୍ଗନବାଡ଼ି କେନ୍ଦ୍ର ବାଦିପାଲି।
କେତେ ଛୁଆ ପାଠ ପଢ଼ୁଛନ୍ତି? କ'ଣ ପାଇଁ ଏଠି ବାରମ୍ବାର ବ୍ୟବହାର କରୁଛନ୍ତି?
13ଟା ଛୁଆ ଆମର ପାଠ ପଢୁଛନ୍। ଆରୁ ତାପରେ କ୍ଲବରେ ଗାଁ ଲୋକେ ଗଣ୍ଡଗୋଳ ହେଲା ପରେ ତାଲା ଦିଆହେଲା। ମୁଇଁ କ୍ଲବରେ ପାଠ ପଢ଼ଉଥିଲି। ଇହାଦେ ଗୋଟେ ପର୍ସନାଲ ଜାଗାରେ ମୁଇଁ ପାଠ ପଢ଼ଉଛେ। ଏନ୍ତା ଜାଗାନ ଯେହେତୁ ମୋର୍ ଛୁଆମାନେ ହିଟି ପଡ଼ିଲେ ବହୁତ ଚାନ୍ସ ଅଛେ, ପଡ଼ିଗଲେ ମୁଡ଼ କାନ ଫାଟିଯିବା। ତାପରେ ମିଟିଂ ବି କରି ସାରିଲିନ, ଜଣେଇ ସାରିଲିନ। ତାପରେ ଆମର ଅଙ୍ଗନବାଡ଼ି ସେଣ୍ଟରଟା ତିଆର ହଉଛି। ସେନ ସୁବିଧା ନାଇଁ ଯେ ସେ ଆମକୁ ଚାବି ଦେମି ଦେମି ବୋଲଛନ୍, ଏତେ ଦିନ ହେଲାନ ଚାବି ବି ନାଇଁ ଦେବାର୍। ଅସୁବିଧା ନ ଆମେ ପାଠ ପଢୁ।
ଘର କମ୍ପ୍ଲିଟ୍ ହେଲାନ?
ଘର ବେଲେ ତାଙ୍କର କାଣା ହେଇଛେ ବିଲ୍ ବୁଲା ଯେ ସେଟା ତ ଆମେ ନାଇଁ ଜାନି, କିନ୍ତୁ ଘର ପ୍ଲାଷ୍ଟର ସରିଲାନ
ତ କେତେ ଦିନ ହେଲାନ ପଢ଼ୁଛନ୍ ଏଠାନେ?
ଏନେ ମାସେ ହେଲାନ ଇନ ପାଠ ପଢୁଛୁ।
ତ ଏଇ ଯେନ୍ ସମସ୍ୟା ଲାଗିଛି, ଆପଣ CDPO, BDO ସବୁ ଜଣେଇଛନ୍?
ଆଜ୍ଞା, ବିଡ଼ିଓଙ୍କୁ କହିଯାଇଥିଲୁ, CDPO ସୁପରଭାଇଜରଙ୍କୁ ଜଣେଇଛୁ।
କାଣା କହୁଛନ୍?
ସେମାନେ ହଁ ହଁ କହୁଛନ୍, କାଣା କରିବେ ଯେ ମୁଇଁ ସେଟା ନାଇଁ ଜାନି।
ଆପଣ ଅଙ୍ଗନବାଡ଼ିରେ ତ ସବୁ ଅସୁବିଧା କହିଲେ, ଯାହା ଆମେ ଶୁଣିଲୁ, କିନ୍ତୁ ଆପଣଙ୍କର ଯେନ୍ ଗାଁର ରୋଡ଼ ରାସ୍ତା ଅଛେ, ପୁରା ମାନେ ମାଟ୍ ହେଇଯାଇଛେ।
ହଁ ଆଜ୍ଞା। ହଁ ଆଜ୍ଞା।
ତ ଯେନ୍ 10,000 ବର୍ଷକେ ଆସୁଛେ ରୋଡ଼ ରାସ୍ତା ସଫା କରବା ଲାଗି, ସେଟା ଆପଣ ୟୁଟିଲାଇଜ୍ ନାଇଁ କରବାର ଯାହା ଲାଗୁଛେ।
ନାଇଁ, ୟୁଟିଲାଇଜ କରାହଉଛି ସବୁ ଯାକର ଇନ ରୋଡର। ତାପରେ ବେଲ୍ ସବୁବେଲେ ବେଲ୍, ଆଉ ସମସ୍ତେ ମା ମାନେ ଆଗଲି ଆଡ଼କେ ଝଗଡ଼ା, ମାନେ ସମସ୍ତଙ୍କର ଯାହିଁ ଦେଖିବେ ଆଗଲି ଆଡ଼େ ଝଗଡ଼ା ମାନେ।
ହଁ। ନା, ବର୍ତ୍ତମାନ ବି ଆପଣ ଝଗଡ଼ା ଦିଶୁଛେ, ବାଏଲ ବି ଅଛେ, ମାଟ୍ ବି ଅଛେ, ତ ଏଟା କାହିଁ ସଫା ନାଇଁ କରବାର ଆପଣ?
ହଁ। ସଫା କରାଯାଉଛି।
ତ ସଫା ତ ନାଇଁ ଦିଶବାର।
ଆଜି ନାଇଁ ଦିଶବାର ବେଲେ ପଇସା ଜିକେସ୍ର ପଇସା ଆସିଲେ ଯାକର ଆମେ ସେନ ୟୁଟିଲାଇଜ କରୁଛୁ ଆଉ ସଫା କରାହଉଛି।
ଆଜ୍ଞା, ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ବିଶ୍ୱନାଥ ଦାସ। ନୂଆପାଲି ପ୍ରାଇମେରୀ ସ୍କୁଲରେ ମୁଁ ଆସିଷ୍ଟାଣ୍ଟ ଟିଚର ହିସାବରେ ଅଛି।
ଆପଣ ସ୍କୁଲ ବାବଦ ବହୁତଟା ସମସ୍ୟା ଅଛି, କାଁ କାଁ ସମସ୍ୟା ଅଛି ଟିକେ କହିବେ?
ସମସ୍ୟା ବେଲେ ସାର୍, ଆମର ଯେନ୍ ଲାଇନ୍ ତାରଟା ଅଛି 33 କେଭି, ଏଇଟା 2 ବରଷ ହେଲାନ ଆମେ ଲେଖିକିରି ବି ଦେଲୁଣୁ, ରେଜୁଲେସନ୍ କରିକିରି ହଟାବାର୍ ଲାଗି।
କାହାକେ ଲେଖିକି?
ଆମର ବିଓଙ୍କୁ ଆମେ ଜଣେଇଥିଲୁ, ଛତ୍ରପତି ସାହୁ ଯେନ୍ ଥିଲେ ସେ ସମୟକେ ସେ ଯାଇକିରି ରିଭ୍ୟୁ ମିଟିଂରେ କଲେକ୍ଟର ବି ପକେଇଥିଲେ ସେ କଥା। ତ ସେନ ଏସୁରାନ୍ସ ଦେଇଥିଲେ ଯେ ଏଇଟା ଆମେ ଅଲଗେଇ ଦେମୁ ବୋଲିକିରି।
ଆଚ୍ଛା।
କେନେ ଏ ଯାକ ନାଇଁ ଅଲଗେଇବାର ସେଟା।
ଆଉ ବିଲ୍ଡିଂ ବାବଦ କାଣା କମ୍ପ୍ଲେନ୍ ଅଛି?
ହଁ, ବିଲ୍ଡିଂ ବାବଦରେ ବି ଟିକେ ବିଲ୍ଡିଂ ବି ଦୁର୍ବଳ ହେଲାନ। ଆଉ ସେଟା ଏବେ ଆମର ସେ DPC sir ବି ଆସିଥିଲେ, ତାକୁ ଦେଖେଇଥିଲୁ ବି। ବୋଲେ ଗଭର୍ଣ୍ଣମେଣ୍ଟରୁ ତ କିଛି ନା ଆସବାର୍। ଆଉ ବର୍ତ୍ତମାନ ତ ସରକାର ପଞ୍ଚାୟତିରାଜ ବିଭାଗ ସବୁ ଦେଇଛି। ଫିର୍ ଆମେ ଲେଖିକିରି ଦେମୁ ତାହାକୁ, ତାରପରେ ଯେନ୍ଟା ବ୍ୟବସ୍ଥା ସେମାନେ କରିବେ ଆଉ।
ଆଚ୍ଛା, କାଣା ଗୋଟେ ଅସୁବିଧାଟେ ଅଛେ?
ହଁ, ତାପରେ ଆମର ଅଙ୍ଗନବାଡ଼ି ସେଣ୍ଟର ଲାଗି ଆମେ ରେଜୁଲେସନ୍ କରିକିରି 5 ଡିସମିଲ୍ ଜମି ଅଙ୍ଗନବାଡ଼ି ସେଣ୍ଟରକେ ଦେଇଥିଲୁ। ତ ସେଟା ବିଲ୍ଡିଂ ତିଆରି ହେଇଛି, ଆଉ ସେ ପାଖେ ଲାଟ୍ରିନ୍ ବାଥରୁମ୍ ମାନେ ୟୁରିନାଲ୍ ବି ତିଆରି ହେଉଛି।
ଆଚ୍ଛା।
ତ ସେ ଢୁଡ଼ାଟା 5 ଫୁଟ 6 ଫୁଟ ହେବା ସେଟା କୁଡ଼ା ହେଇଛି। ବର୍ଷା ମାସ ଆସିଗଲାନ, ପାଣି ଯଦି ଭରିଯିବା, ଛୁଆମାନେ ଯଦି ପଡ଼ିଯିବା ବେଲେ ଅସୁବିଧା ହେବା। ତ ସେଟା କମ୍ପ୍ଲିଟ୍ ହେଇଗଲେ ଟିକେ ଭଲ ହେତା ଆଜ୍ଞା।
ହଉ।
ଯେ ଠିକା ନେଇଛନ୍ ବି ତାହାକୁ ବି କହୁଛୁ, ଆଉ ତାଙ୍କର ଅଥରିଟି ମାନେ ଯେନ୍ମାନେ ଆସୁଛନ୍ ତାହାକୁ ବି ଆମେ କମ୍ପ୍ଲେନ୍ କରିଛୁ।
ଠେକା କେ ନେଇଛନ୍ କହିବେ?
ଠିକା ଡିପାର୍ଟମେଣ୍ଟାଲି ହେଇଛି, କିନ୍ତୁ ଆମରି ଗାଁର ଜଣେ ଡମରୁଧର ମେହେର ବୋଲି ଅଛନ୍, ତାହାକୁ ଦିଆହେଇଛି ଦାୟିତ୍ୱ।
ଆଚ୍ଛା, ହଉ।
ତାଙ୍କୁ କହିଲୁ ବେଲେ ସେ କହିଲେ ବିଲ୍ ତ ମୁଇଁ ନାଇଁ ପାଇବାର୍, ଆରୁ ଅଧା ପାଇଛି, ଆମେ କେନ କରିପାରମି କମ୍ପ୍ଲିଟ୍ ବୋଲି କହିଲେ।
ହଉ, ଠିକ୍ ଅଛି। ପରିଚୟ ଦେବେ?
ପରିଚୟ?
ହଁ।
ମୋ ନାଁ ଗଣେଶ୍ୱର ସ୍ୱାଇଁ।
ସ୍କୁଲରେ?
ଆଉ ସ୍କୁଲର ନୂଆପାଲି ପ୍ରାଇମେରୀ ସ୍କୁଲ।
ହଁ।
ଆଉ ଆମର ଘରଟା ଫୁଲାପାଲି।
ଆଚ୍ଛା, ତ ଏଇ ଯେନ୍ କେବଲ ଯାଇଛେ ଉପରୁ ଇଲେକ୍ଟ୍ରିକ୍ ତାର, କେତେ କେଭିର ଏ?
33,000 କେଭିର।
ଏଇଟା ମାନେ ସ୍କୁଲ ଲାଗି ବିପଜ୍ଜନକ।
ବିପଦ ହେ। ଏଟାକେ ଖସରା ବାଲି ଅନେକ ଥର ଚେଷ୍ଟା କରିଛୁ।
ହଁ।
ଆଜ୍ଞା ବିଶ୍ୱନାଥ ଦାସ ଯିଏକି ଆମର ଆସିଷ୍ଟାଣ୍ଟ ଅଛନ୍, ସେ ବି ଅନେକ ଥର ତାମାନେ ଚେଷ୍ଟା କରିଛୁ, ତାକୁ ଡାକିଛୁ ବି, କିନ୍ତୁ ଅସୁବିଧା ବଶତଃ ଆମେ ସେଟାକେ ଖସରେଇ ନାଇଁ ପାରବା।
ଆଚ୍ଛା।
ଖସରାବାଲି ଆମେ BDO SDO କେ, SDO plus ତାମାନେ ଆମ ସେକ୍ସନାଲ ଅଫିସର କେ, ବିଜେପୁର ସେକ୍ସନାଲ ଅଫିସର କେ, SDO କେ କହିଥିଲୁ। ଆଉ ସେଟା MLA କେ ବି କହିଥିଲୁ, ହଁ, MLA ବି କହିଥିଲୁ।
MLA କେ କହିଛନ୍?
ମଝିରେ ଯାଇଥିଲୁ ଆମେ ଆମର ଯିଏକି MP, ତାକୁ ନେଇକି ବି ଯାଇଥିଲୁ।
ପ୍ରଭାତ ସିଂ।
ପ୍ରଭାତ ସିଂ।
ଆଚ୍ଛା।
ତାର ସେ ଆମର ସୋହେଲାର ସେ ଆଜ୍ଞା ଯେନ୍ ଥିଲେ ସୁଶାନ୍ତ ସିଂ।
ସୁଶାନ୍ତ ସିଂ। ତଥାପି କାମ ନାଇଁ ହେଲା।
କାମ ନାଇଁ ହେଲା।
ହଉ। ସେ ନଳକୂପ ଯେନ୍ ଅଚଳାବସ୍ଥାରେ ଅଛି, ଆପଣମାନେ ଅଭିଯୋଗ କରିଛନ୍?
ହଁ, କରାହେଇଛି।
ଆଚ୍ଛା, ବେଲେ ତାରପରେ ବି କାର୍ଯ୍ୟ ନାଇଁ ହେଲା?
ତାରପରେ ବି କିଛି ସୁବିଧା ନାଇଁ ହେବା।
ବେଲେ ପାଏନ୍ କେନୁ ଆନୁଛନ୍?
ପାଏନ୍ ଇନୁ ସେନୁ କରି ଆନୁଛୁ, ଯେନ୍ ଆମର ଘରୋଇ ବୋରିଂ ମାନେ ଯେନ୍ ବୋର୍ ମାନେ ମାରିଛନ୍ ଖେତ ବାହାରନୁ ଆନିକରି ଚଲାଚଲି କରୁଛୁଁ।
ଆଜ୍ଞା, ଗତ ଯେନ୍ ଗଲା ଖରା ମାସେ କେନ୍ତା କରି ତୁମେ ପାଏନ୍ ପୁନା ସୁବିଧା କଲ?
ଗଲା ଖରା ମାସେ ବେଲେ ଖୁଦାନ ମାନେ ଗୋଟେ ଆମର ଅଛେ ବେଲେ ସେ ଦୁରିଆ ଦୁରିଆ ଖେତ ବାହାଲ ମାନଙ୍କୁ ଗାଧି ଗୁଧା କରି ଇଆଡ଼ୁ ସିଆଡ଼ୁ କରି ଚଲୁଥିଲୁ। ହଁ, ସେଠି ଚଲୁଛୁ।
ତମର ଗାଁରେ ବନ୍ଧ ନାଇଁନ?
ନାଇଁ, ବନ୍ଦ ଅଛି ଆଜ୍ଞା।
ହଁ, କିନ୍ତୁ ପାଣି
3 ବରଷ ହେଲା ପାଣି ନାହିଁ, ଶୁଖା ହିଁ ପଡ଼ିଛେ।
ହଁ, ଏଇ ବର୍ଷ ବି?
ଏଇ ବର୍ଷ ବି ପାଣି ନାହିଁ। ଆମର MLA ଆଜ୍ଞା ଗୋଟେ ବୋରିଂଟେ କୁଡ଼େଇ ନେଇଛନ୍, ସେନ ମଟର ବି ଫିଟ୍ ନୁହେଁ ହୁଏ।
ହଁ।
ବୋଲେ ସେଥିର୍ ଲାଗି ଅସୁବିଧା ମାନେ ସବୁ ପଡୁଛି।
ଆଚ୍ଛା, ବେଲେ ମୋଟର ଫିଟିଂ ହେଲେ ପାଣି ବାହାରବା?
ହଁ।
ହଉ, ଠିକ୍। ଆପଣ ନୂଆପାଲିରେ ଖାଇବା ପିଇବା ପାଣିର କାଣା ସୁବିଧା ଅଛେ?
ଅସୁବିଧା ନା ହଉଛି, ନାଇଁ ହେବା।
କାଣା ଅସୁବିଧା ଅଛେ?
ଖାଇବା ପିଇବାର ଗାଧବାର ବି କିଛି ଅସୁବିଧା ନାଇଁ ହେବା, ଅସୁବିଧା ହଉଛି।
ଆଉ ଯେନ୍ ବୋରିଂ ସବୁ ଅଛେ?
କେନ୍ ବୋରିଂ ଚଲୁଛି?
କେନ୍ସି ବୋରିଂ ନାଇଁ ଚଲବା?
ନା, କେନ୍ ବୋରିଂ ଅଛେ? ସରକାରୀ କେନ୍ ବୋରିଂ ଅଛେ? ଏଇ ଗୁଟେ ଇଟା ଅଛେ, ଗୁଟେ ସ୍କୁଲ ଗୁଟେ ଅଛି।
ଆଚ୍ଛା, ବେଲେ ହେଟା ନସିକରି ପଡ଼ିଛେ?
ହଁ।